ଡିସେମ୍ବର 11ରୁ ସଂସଦର ଶୀତ ଅଧିବେଶନ। ତେଣୁ ରାଜ୍ୟର ଦାବି ହାସଲ ପାଇଁ କେନ୍ଦ୍ର ସରକାରଙ୍କୁ ଘେରିବାକୁ ଯୋଜନା କରିଛି ବିଜେଡି। ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା, ଚାଷୀଙ୍କ ସ୍ୱାର୍ଥ ଏବଂ ମହିଳା ସଂରକ୍ଷଣ ଭଳି 9ଟି ପ୍ରସଙ୍ଗକୁ ନେଇ ସଂସଦରେ ଉଠାଇବ ବିଜେଡି। ଆଜି ବିଜେଡିର ସଂସଦୀୟ ଦଳ ବୈଠକରେ ଏଭଳି ରଣନୀତି ସ୍ଥିର କରିଛି ଦଳ।
କେନ୍ଦ୍ରକୁ ଆଟାକ୍ କରିବାକୁ ବିଜେଡିର ରଣନୀତି। ବିଜେଡି ସଂସଦୀୟ ଦଳ ବୈଠକରେ ଏନେଇ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ସଂସଦର ଶୀତକାଳୀନ ଅଧିବେଶନରେ 9ଟି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଘେରିବ ବିଜେଡି। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ନିୟମ ବଦଳାଇବାକୁ ଦାବି କରିବ ଦଳ। କୃଷକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଚାଷୀଙ୍କ ଆୟ ଦେଢ଼ଗୁଣା କରିବାକୁ, ସ୍ୱାମୀନାଥନ କମିଟି ରିପୋର୍ଟକୁ ଲାଗୁ କରିବାକୁ ଦାବି ବି ହେବ। ସେହିପରି ସଂସଦ ଓ ବିଧାନସଭାରେ ମହିଳାଙ୍କ ପାଇଁ 33% ସ୍ଥାନ ସଂରକ୍ଷଣ ଏବଂ ଏସ୍ସି ଏସ୍ଟି ଛାତ୍ରୀଙ୍କ ମେଧାବୃତ୍ତି ଅର୍ଥକୁ କେନ୍ଦ୍ର କାଟିବା ପ୍ରସଙ୍ଗକୁ ବିଜେଡି ସଂସଦରେ ଉଠାଇବ। ନବୀନ ନିବାସରେ ବସିଥିବା ବିଜେଡି ସଂସଦୀୟ ଦଳ ବୈଠକରେ ଏନେଇ ଦଳ ପ୍ରସ୍ତୁତ କରିଛି ରଣନୀତି।
ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଯେଉଁଟା ବହୁତ ଦିନ ହେଲା ଆମର ଡିମାଣ୍ଡ ରହିଆସିଛି ଏବଂ ସ୍ପଷ୍ଟ ଭାବରେ ଆମକୁ ମଧ୍ୟ କେନ୍ଦ୍ର ସରକାର ବାରମ୍ବାର କହୁଛନ୍ତି ଏଟା ଦେଇ ହେବ ନାହିଁ। କିନ୍ତୁ ସମୟ ଥିଲା ଯେତେବେଳେ ଦେଇ ହେଉଥାନ୍ତା। ଏଇ କେନ୍ଦ୍ର ସରକାର ନୀତି ଆୟୋଗର ନିୟମ ଆସିଲା ପରେ ସେ ମନା କରୁଛନ୍ତି ସେ ନିୟମର ଆଳକୁ କି ଏଟାକୁ ଦେଇ ହେବନି। ଆମ ଦାବି ରହିବ, ଯଦି ଆପଣ ନିୟମକୁ ବଦଳାଇ ପାରୁଛନ୍ତି, ଆପଣ ଆମ ପାଇଁ କାହିଁ ନିୟମ ନ ବଦଳାଇବେ?
ସେହିପରି ତିତିଲି ବର୍ଷା ଓ ବାତ୍ୟାରେ ଆନ୍ଧ୍ରକୁ କେନ୍ଦ୍ରୀୟ ସହାୟତା ମିଳିଥିବା ବେଳେ ଓଡ଼ିଶାକୁ ମିଳିନି, ତେଣୁ ଏହାକୁ ବି ପ୍ରସଙ୍ଗ କରାଯିବ। ସେପଟେ ଟ୍ରିବ୍ୟୁନାଲ ଗଠନ ହେବା ପରେ ମଧ୍ୟ ମହାନଦୀ ପ୍ରସଙ୍ଗରେ ଶିଥିଳତା ଏବଂ ପୋଲାଭରମ ପ୍ରସଙ୍ଗ ଉଠାଇବ ବିଜେଡି। କେନ୍ଦୁପତ୍ର ଉପରେ ଲାଗୁଥିବା ଜିଏସ୍ଟି 18ରୁ 5%କୁ ହ୍ରାସ କରିବା, ବକ୍ସି ଜଗବନ୍ଧୁଙ୍କ ନାଁରେ ରେଳ ଚଳାଇବା ସହ ରେଳବାଇ କ୍ଷେତ୍ରରେ ଓଡ଼ିଶାକୁ ଅବହେଳା ପ୍ରସଙ୍ଗ ବିଜେଡି ରଣନୀତିରେ ସ୍ଥାନ ପାଇଛି।
ନିକଟରେ ଏବେ ଘଟିଥିଲା ତିତଲି ସାଇକ୍ଲୋନ୍, ତା ଦେହରେ ଅନ୍ୟ ରାଜ୍ୟମାନଙ୍କୁ କ୍ଷୟକ୍ଷତି ପୂରଣ ପାଇଁ କେନ୍ଦ୍ର ସରକାର ପଇସା ଦେଲାବେଳେ ଓଡ଼ିଶା ସରକାରଙ୍କୁ ଦେଲେନି। ତାଙ୍କ ଟିମ୍ ଆସିଲେ, ଏଠି ପ୍ରଶଂସା କଲେ। ତାଙ୍କ ଯେଉଁ ଆପାତ ସନ୍ଦେଶ ଅଛି ତା ଦେହରେ ମଧ୍ୟ ଓଡ଼ିଶା ସରକାରଙ୍କର କାର୍ଯ୍ୟକଳାପକୁ ମଧ୍ୟ ଏନ୍ଡିଆର୍ଏଫ୍ ତରଫରୁ ମଧ୍ୟ କୁହାଗଲା ଏବଂ ଏଠି ସ୍ଥାନୀୟ ପଲିଟିକାଲ ଲୋକମାନେ ଯେଉଁ କଥା ଉଠେଇଲେ ଏବଂ ନେତା ଆସିଲେ କଥା କହିଲେ, କିନ୍ତୁ ପୁନର୍ବାର ଓଡ଼ିଶାକୁ ଅଣଦେଖା, ଓଡ଼ିଶା ସ୍ୱାର୍ଥକୁ ଅଣଦେଖା, ଓଡ଼ିଶାକୁ ଅଣଦେଖା। ତ ଇଏ ପ୍ରସଙ୍ଗ ମଧ୍ୟ ନିଶ୍ଚିତ ଭାବରେ ଆମେ ଉଠେଇବୁ।
ପାଖେଇ ଆସୁଛି ନିର୍ବାଚନ, ତେଣୁ ଏସବୁ ପ୍ରସଙ୍ଗକୁ ସଂସଦରେ ଉଠାଇ ଲୋକଙ୍କ ପାଖକୁ ଯିବାକୁ ଚେଷ୍ଟା କରିବ ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।